ବିଜେପି ଶାସିତ ଉତ୍ତରପ୍ରଦେଶର ହାଥରସ ଗ୍ରାମର 19 ବର୍ଷର ଦଳିତ ବାଳିକା ଗଣ ବଳାତ୍କାରର ଶିକାର ହୋଇ ମୃତ୍ୟୁବରଣ କରିବା ଘଟଣା ପରେ ସାରା ଦେଶରେ ପ୍ରତିବାଦ ହେଉଥିବା ବେଳେ କଟକ ମାଛୁଆ ବଜାର ସ୍ଥିତ ଭାରତୀୟ ଜୀବନ ବୀମା ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଗଣତାନ୍ତ୍ରିକ ଉପାୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ପ୍ରତିବାଦରେ ଗଣତାନ୍ତ୍ରିକ ମହିଳା ସମିତି, ଉତ୍କଳ ମହିଳା ସମିତି, ମହିଳା ସାଂସ୍କୃତିକ ମଞ୍ଚ, ବସୁନ୍ଧରା ଆଶ୍ୱସ୍ତି ଫାଉଣ୍ଡେସନ, କଟକ ସିଟି କୋଅର୍ଡିନେସନ କମିଟି ପକ୍ଷରୁ ପ୍ରତିବାଦ କରାଯାଇଛି। ଏହି ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ବିଜୟାଲକ୍ଷ୍ମୀ ସାହୁ, ସୟଲ ବେହେରା, ବିଜୟଲକ୍ଷ୍ମୀ ମହାପାତ୍ର, ଇନ୍ଦୁମତୀ ରାଉତ ପ୍ରମୁଖ ଯୋଗ ଦେଇଥିବା ବେଳେ ଏସ୍ଆଇଟିୟୁର କଟକ ଜିଲ୍ଲା ସଭାପତି ରବିନାରାୟଣ ମଲ୍ଲିକ ଏହି ଘଟଣାକୁ ତୀବ୍ର ନିନ୍ଦା କରିବା ସହ ଯୋଗୀ ଆଦିତ୍ୟଙ୍କ ମୁଖ୍ୟମନ୍ତ୍ରୀ ସମୟରେ ଉତ୍ତରପ୍ରଦେଶରେ ଅନେକ ଗୁଡ଼ିଏ ନାରୀ ଧର୍ଷଣ ପରି ଘଟଣା ଘଟିଛି, କିନ୍ତୁ ଏହି 19 ବର୍ଷୀୟ ଦଳିତ ଝିଅ ପ୍ରତି ହୋଇଥିବା ଅମାନୁଷିକ କାମ, ଯାହାକି ସମଗ୍ର ଦେଶର ବିବେକ ଧର୍ଷଣ ହୋଇଛି। ଗୋଟିଏ ଦଳିତ ଝିଅକୁ ଧର୍ଷଣ କରାଯିବ ଆଉ 5 ଦିନ ପର୍ଯ୍ୟନ୍ତ ପୋଲିସ ଏତଲା ରଖିବ ନାହିଁ କିମ୍ବା 8 ଦିନ ପର୍ଯ୍ୟନ୍ତ ଡାକ୍ତରୀ ମଇନା କରାନଯିବା, ଆଉ ଶେଷରେ ତାର ପରିବାରକୁ ନ ଜଣାଇ ତାକୁ ମାରିଦେବା ଆଉ ଶବଦାହ କରିବା ଘଟଣା ଏକ କଳଙ୍କିତ ଘଟଣା ବୋଲି କହିବା ସହ ବାବ୍ରି ମସଜିଦ ଭଙ୍ଗା ଘଟଣା ପରେ ସିବିଆଇ ତଦନ୍ତ ଉପରେ ଆଉ ଭରସା ନାହିଁ, ସେଥିପାଇଁ ଏହି ଘଟଣାରେ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ତଦନ୍ତ ହେଉ ଏବଂ ଦୋଷୀଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଭାରତବର୍ଷର ଅଶାସନ, ଉତ୍ତରପ୍ରଦେଶର ଯେଉଁ ହାଥରସର ଝିଅଟି ନିର୍ଯାତିତ ହେଲା, ଦୁଷ୍କର୍ମରେ, ଗଣଦୁଷ୍କର୍ମରେ ନିର୍ଯାତିତ ହେଲା, ତା ପାଇଁ ଆମେ ପ୍ରୋଟେଷ୍ଟ କରୁଛୁ ସବୁ ମହିଳା ସଂଗଠନ ମିଶି। ତା ଛଡ଼ା କିଛି ବୁଦ୍ଧିଜୀବୀ, ଅନ୍ୟ ସଂଗଠନ ମିଶି ପ୍ରୋଟେଷ୍ଟ କରୁଛୁ। ଦାବି ହେଉଛି ଉଚିତ ନ୍ୟାୟ ପୀଡ଼ିତା, ପୀଡ଼ିତାଙ୍କର ପରିବାରକୁ ମିଳୁ ତଥା ସମସ୍ତ ସାମାଜିକ ବିଧି ବ୍ୟବସ୍ଥା ଭିତରେ ଯେଉଁମାନେ ନିର୍ଯାତିତ ହେଉଛନ୍ତି ସେମାନଙ୍କୁ ମିଳୁ। ପୀଡ଼ିତା ପରିବାରକୁ ଧମକ ଚମକ ଦିଆହେଉଛି ଯେ ତମେ କୁଆଡ଼େ ଯାଇପାରିବନି, ତାଙ୍କ ଫୋନ୍ ନିଆହେଇଛି। ପୋଲିସ ସେଠି ଧମକ ଦେଉଛନ୍ତି, ଆମେ ରହିବୁ, ଏଇ ସାମ୍ବାଦିକମାନେ ପଳେଇବେ, ତମେ କାହାକୁ ଧରିକି ନାଚିବ। ତାଙ୍କୁ ଧମକ ଦିଆଯାଉଛି। ସେମାନଙ୍କ ଜୀବନର ସୁରକ୍ଷା ଦିଆଯାଉ। ତା ଛଡ଼ା ଉଚିତ ନ୍ୟାୟ ଯୋଗୀ ସରକାର ଦେଇପାରିବେନି, ତାଙ୍କୁ ବଦଳାଯାଉ।
ଆଜି ସମଗ୍ର ଦେଶର ବିବେକ ଆଜି ଦଂଶନର ଶିକାର ହେଇଛି। ଉତ୍ତରପ୍ରଦେଶରେ ଗୋଟିକ ପରେ ଗୋଟିଏ ଯେଉଁଭଳି ଭାବରେ ଦୁଷ୍କର୍ମ ଏବଂ ହତ୍ୟା ଘଟି ଚାଲିଛି, ତା ବିରୁଦ୍ଧରେ ସମଗ୍ର ଦେଶ ଆଜି ସ୍ତବ୍ଧ ହେଇଯାଇଛି। ଗୋଟେ 19 ବର୍ଷର ଦଳିତ ଝିଅ, ତା ପ୍ରତି ଦୁଷ୍କର୍ମ ହେବ, 5 ଦିନ ପର୍ଯ୍ୟନ୍ତ ତାର ଏଫଆଇଆର୍ ନିଆଯିବ ନାହିଁ, 8 ଦିନ ପର୍ଯ୍ୟନ୍ତ ତାର ଡାକ୍ତରୀ ମାଇନା ହେବ ନାହିଁ, ଶେଷରେ ତାକୁ ମାରି ଦିଆଗଲା ପରେ ତା ପରିବାରକୁ ଜଣେଇକି ତାକୁ ଦାହ କରିଦିଆଯିବ। ଏଇଟା ସ୍ୱାଧୀନ ଭାରତରେ ଏଇଟା ଅତ୍ୟନ୍ତ କଳଙ୍କିତ ଘଟଣା। ଏଭଳି ଘଟଣା ଘଟିବା ପରେ ସେଠି ତଥାକଥିତ ଉଚ୍ଚବର୍ଣ୍ଣର ଲୋକମାନେ, ସେମାନେ କହୁଛନ୍ତି ପୀଡ଼ିତାଙ୍କ ପରିବାର ଉପରେ ଏଫଆଇଆର୍ କରାଯିବ। ସେଠି ସରକାର ଯେଉଁ ଏସ୍ଆଇଟି ଗଠନ କରିଛନ୍ତି, ସେ କହୁଛନ୍ତି ପୀଡ଼ିତାଙ୍କର ନାର୍କୋ ଟେଷ୍ଟ ହଉ। କେଉଁ ଆଇନରେ ରହିଛି ପୀଡ଼ିତାଙ୍କର ନାର୍କୋ ଟେଷ୍ଟ ହେବ? ଅଭିଯୁକ୍ତର ନାର୍କୋ ଟେଷ୍ଟ ହେବା କଥା। ତେଣୁ ଇଏ ଗୋଟେ ବର୍ବରତାର ଚରମ ସୀମାରେ ପହଞ୍ଚିଛି। ଆମର ଦୁଇଟି ଦାବି। ଗୋଟିଏ ହେଉଛି ସିବିଆଇ ଉପରେ ଆମର ଭରସା ନାହିଁ, ଜଜମେଣ୍ଟ ଦେଖିଲା ପରେ ଆମେ କହୁଛୁ ଜଣେ ଅବସରପ୍ରାପ୍ତ ବିଚାରପତି, ତାଙ୍କ ଜରିଆରେ ତଦନ୍ତ ହେଉ ଏବଂ 2 ନମ୍ବର ହେଉଛି ଦୋଷୀଙ୍କୁ କଠୋରରୁ କଠୋର ସଜ୍ଜା ଦିଆଯାଉ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।